ଆପଣମାନେ କୁହନ୍ତୁ ଏଇଟା ହେଉଛି କେଉଁ ମେଢ଼? ଓକେ, ଆମେ କିଛି କହିବୁନି, ଆପଣମାନେ କେବଳ କମେଣ୍ଟ କରି କୁହନ୍ତୁ ଆଜି। ମାନେ ତ ଏବେ ଦେଖିପାରୁଥିବେ, ଏଇଠି ଏବେ ଆମର ଗାଡ଼ି ରହିବ, ତାପରେ ନେକ୍ସଟ ବୁଲା ହବ। ୱାଓ, ଓହୋ, ମାଙ୍କ ଦର୍ଶନ କରିବା ପାଇଁ କେତେ ଭିଡ଼ରେ ବାବା। ଓହୋ, ଲୋକ ଭାଇ ଭିଡ଼ରେ ଝଗଡ଼ା ହେଲା। ଓ ଭାଇ ସାହେବ। ହାଇ, ହ୍ୟାଲୋ, ନମସ୍କାର, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ଏବେ ଚାଲୁ ଆଉ ଦିନେ ପୁଣି ଦେବୀ ଦେଖିବା ପାଇଁ, ମାନେ ଠାକୁର ଦେଖିବା ପାଇଁ। ଆଉ ଆମ ସାଙ୍ଗରେ ତ ଅଛନ୍ତି ଆମର ଆଲୋକ, ଆଉ ଆଲୋକ ସାଇଡ଼୍ରେ ବାବା, ଆଉ ଆମେ ତ ସବା ପଛରେ ଅଛୁ। ଜଷ୍ଟ ଆଉ କିଛି ସମୟ ଗଲେ ଆମେ ବାଇକ୍ ଚଲେଇବୁ, ଭିଡ଼ିଓ ବି କରିପାରିବୁନୁ। ବାସ୍ ଏଣ୍ଟ୍ରିଟା ଏଇଠି କରିଦେଲୁ। ଓକେ, ବାସ୍ ଚାଲନ୍ତୁ ଏଇଠୁକୁ ଯିବା। ଆଜି କେତେ ଜାଗା ଆଲୋକ ଦେଖିବାର ଅଛି ଠାକୁର? ଚାରି ଜାଗା। ଆଲୋକ ଜି କହିଲେ ମାନେ ଚାରି ଜାଗା।
ବେଶୀ ହବ।
ବେଶୀ ହେବ। ଓକେ, ବେଶୀ ହେବ କି କ'ଣ ହେବ ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲା ପରେ ଜାଣିପାରିବେ। ବାସ୍ ଏବେ ଚାଲନ୍ତୁ ତ, ଚାଲନ୍ତୁ ଆମେ ଜେଗା ମଣ୍ଡରେ ପହଞ୍ଚି। ବାବା ଖାଲି ଗ୍ଲୋ କରୁଛନ୍ତି। ଆଲୋକ, ବାବା ଗ୍ଲୋ କରୁଛନ୍ତି।
हाय हाय।
ରେଟ୍ଟା ବି ଝଲସୁଛି।
इतना सुकून।
ବାବାଙ୍କର। ନାଇଁ।
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ବାବା, କ'ଣ ମାରୁଛ ସତରେ? ତମେ ଏତେ ଘରେ ନା ଫେୟାର ଲଭଲି ଲଗେଇଛ?
Powder, powder.
गजब बेइज्जती।
ବାସ୍, ତାହେଲେ ଆମେ ବି ସେଇ ଘଷି ତଳ ପାଉଁଶ ମାରିବା ପାଇଁ ଏଥର ଟ୍ରାଏ କରିବା। କିନ୍ତୁ ଚାଲନ୍ତୁ, କୂଅରେ ଯଦି କଚା ରୋଡ଼ଟା ପାସ୍ କରି ଆମେ ଯେଉଁଠି ଠାକୁର ଦେଖିବୁ, ଆପଣମାନଙ୍କୁ ସବୁ ଦେଖିବୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାବା ଆଉ ଆଲୋକ ଆମର ଗାଡ଼ି ଷ୍ଟାଣ୍ଡରେ ରଖୁଛନ୍ତି। ଭାଇ, ଆଜି ଭିଡ଼ିଓ ଦେଖ ତା ମାହୋଲ ଆରେ ବାବା। ଏପଟେ ଭାଇ ଆଜି ବଜାର ଆଲୋକ ଗାଡ଼ି ହଉନି। ଆରେ ଯିବା। ବାସ୍ ଚାଲିଲୁ ଆମେ, ଆସି ତ ପହଞ୍ଚି ଯାଇଛୁ। ମାହୋଲ ତ ପୁରା ଆଜି ପୁରା ଟାଇଟ୍। ବାସ୍ ଚାଲ, ଆଜି ତ ଏଣ୍ଟ୍ରି ପ୍ରଭୁଙ୍କ ପାଖକୁ ମାନେ ତିନିଥର। ଆହା, ଆଜି ଭକ୍ତଙ୍କ ଭିଡ଼ ପ୍ରବଳ। ହଁ, ଆଜି ବର୍ଷା ଛାଡ଼ିଛି, ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଓ ଏ ଭଲେଣ୍ଟିୟର ଭାଇ ବୋଧେ। ଆଉ ହଁ, ଆଲୋକ ସେଇପଟେ ଚାଲ, ସାଇଡ଼୍ ଚାଲ, ଚନ ଯଦି ନଗେଇବ ଚାଲ। ଆଜି କି ଭିଡ଼ ଆଜି ମାଆଙ୍କ ଦର୍ଶନ ପାଇଁ। ଓ ବାବାରେ, କି ଭିଡ଼, ପୁରା ମାହୋଲ ଅଲଗା ପ୍ରକାର। ଓ ଭାଇ, ଆଜି ମାନେ କାଲି ଆଉ 2 ଦିନ ହେଲାଣି ଠାକୁର ଦର୍ଶନ ହଉଥିଲା, କିନ୍ତୁ ଆଜି ଭାଇ, ହଁ, ଆଜି ଯୋଉଆଡ଼େ ଦେଖିବ ସେଇଆଡ଼େ ଭିଡ଼। ହେ ମତ ଓହୋ, ମାହୋଲ ଅଲଗା ଅଲଗା ଏଇଠି ହେଲେ। ୱାଓ। ହାତ କଡ଼ା ଏପଟେ ପୁରା ଲାଇନ୍।
କର୍ମ ସମ୍ପାଦନେ ସୂର୍ଯ୍ୟ ନାମାଗ୍ରହେ ବିବାହ କର୍ମ ସମ୍ପାଦନେ।
ବାସ୍ ଆପଣମାନେ କୁହନ୍ତୁ ଏଇଟା ହେଉଛି କେଉଁ ମେଢ଼? ଓକେ, ଆମେ କିଛି କହିବୁନି, ଆପଣମାନେ କେବଳ କମେଣ୍ଟ କରି କୁହନ୍ତୁ ଆଜି। କାହିଁକିନା ଆମେ ଯଦି ସବୁଦିନ ସବୁ ମେଢ଼ କହିବୁ, ଆଉ ଆପଣମାନେ କ'ଣ ପାଇଁ ଆଉ କମେଣ୍ଟ ନ କରିବେ ଯେ? ବାସ୍ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ ଆମେ ସବୁ କେଉଁ କେଉଁ ମେଢ଼ ବୁଲୁଛୁ ଆଉ କେଉଁ କେଉଁ ଠାକୁର ଦର୍ଶନ କରୁଛୁ, ଆପଣମାନେ ହିଁ କମେଣ୍ଟ କରି କୁହନ୍ତୁ। ଓକେ, ଚାଲନ୍ତୁ, ନେକ୍ସଟ ରୁଟ୍ ତ ଆମର ଏବେ ଷ୍ଟାର୍ଟ ହେଇଯାଇଛି। ଆଗରେ ବାବା ଆଉ ଅକ୍ଷୟ ଆଉ ସବୁ ଭକ୍ତମାନଙ୍କୁ ତ ଦେଖୁଥିବେ, ସବୁ ମାନେ କେମିତି ଲମ୍ବା ଧାଡ଼ି ଲଗେଇ ଯାଉଛନ୍ତି। ଚାଲ।
ମାନେ ରୋଡ ଯେତିକି ଜାମ୍ ଆଜି। ଭାଇରେ, ରୋଡ ଜାମ୍। ହଁ, ବାବା ଖାଇବା ପୁରା ଧୀରେ ଧୀରେ ଗାଡ଼ି ଗଡୁଛି ଭାଇ। ଭିଡ଼ିଓ ତ କୋଉ ଭଳିଆ ଦେଖିପାରୁଥିବେ ଆଉ। Next, next. ବାସ୍, ଆପଣମାନେ ତ ଏବେ ଦେଖିପାରୁଥିବେ, ଏଇଠି ଏବେ ଆମର ଗାଡ଼ି ରହିବ, ତାପରେ ନେକ୍ସଟ ବୁଲା ହବ। ବାସ୍, ଆମେ ତ ଆସି ପହଞ୍ଚି ଯାଇଛୁ ବାଲିକୁଦା। ଆଉ ଏଇଟା ତ ମେନ୍ ଗେଟ୍ ଦେଖାଉଛି। ୱାଓ, ଆଲୋକ ଏଇଟା ଏଠି କେତେ ଭିଡ଼ ରେ ବାବା! ଆଉ କୋଉ ଭଳିଆ ଭିଡ଼! ଆମ ପିଲା କଣ ହେଲା, ଆମ ଟୋଟାଲି ପିଲାମାନେ ସବୁ ଦେଖ ପଛରେ ଅଛନ୍ତି, ବାବା, ଅକ୍ଷୟ, ଆଲୋକ। ଆଉ ଗେଟ୍ ସବୁ ଦେଖ। ଏ ରୋଡ ଦେଖିଆ ଆଲୋକ, ରୋଡ ଦେଖି ଆସ। ୱାଓ, ଓହୋ, ମାଙ୍କ ଦର୍ଶନ କରିବା ପାଇଁ କେତେ ଭିଡ଼ରେ ବାବା! ଏଠି ଆଜି ମାଙ୍କର ପ୍ରସାଦ ମିଳିବ ଆମକୁ। ଓହୋ, ବାସ୍ ମାଙ୍କର ପ୍ରସାଦ ଦେଖ, ମାଙ୍କର ପ୍ରସାଦ ଆସିଗଲା। ଚାଲ, ଆମେ ଏବେ ଭୋଜନ କରିବା। ଏ ଆସିଗଲା ମାଙ୍କର ପ୍ରସାଦ। ଏତେ ଦିନ ବୁଲିଲା ଭିତରେ ଗୋଟେ ମିଳିଲା ଭୋଗ ନା। ଚରୁଅନ ଚରୁଅନ। ଓହୋ, ଲୋକ। ବାବା ଆମର ଏବେ ଭୋଗ ଖାଉଛନ୍ତି। ଆଉ ଏବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଅଛି ଆମ ପାଇଁ, ସ୍ପେଶାଲ। ବାସ୍ ଚାଲିଛି ଆମ ପଛରେ ଦେଖ। ଏ ଆଲୋକ, ରୁକ ରୁକ ରୁକ। ବାବା କହୁଛି କିଏ ଆସିବ, ମୋବାଇଲ ନେଇ ପଳେଇବ। ବାସ୍ ଚାଲ, ଆଉ ଏକ ମା ମାନେ ମାଙ୍କୁ ଦର୍ଶନ କରିବା ଏବେ। ଚାଲ ଦେଖ, ନେକ୍ସଟ ନେକ୍ସଟ ନେକ୍ସଟ। ବାସ୍, ଆପଣମାନେ ତ ଦେଖିପାରୁଥିବେ ଆଉ ଗେଟ୍ଟା କୋଉ ଭଳିଆ ହେଇଛି। ୱାଓ। ଆମେ ଏବେ କଟକ ପିଲାଙ୍କୁ ପଚାରିବା, ଆମର ଏଠି ବାଲିକୁଦାରେ ଏମିତି ମାହୋଲ ମାନେ କଟକରେ କେମିତି ହୁଏ? ଆଉ କୁହନ୍ତୁ କଣ କେମିତି ହୁଏ? ଆହୁରି ଆହୁରି ନା, ଆମ ବାଲିକୁଦାରେ କମ। ଆମ ଭିଡ଼ ତମ ଭିଡ଼। ଆରେ ବାଟ କାଟି ଚାଲ ରେ ୟାର। ଭାଇ, ଭିଡ଼ରେ ଝଗଡ଼ା ହେଲା। ଓ ଭାଇ ସାହେବ, ଏପଟେ ଇଏ କାଟିକିରି ଗଲେଣି। ଭାଇ, ଭିଡ଼ ଦେଖ।
ଏବେ ଯୋଉ ପଏଣ୍ଟରେ ଠିଆ ହେଇଛି, ସେଇଠି ବେଶୀ ଭିଡ଼। କଣ ପାଇଁ ଏବେ ଦେଖିବ।
ଛାତିର ଆଜିର ଏହି କାର୍ଯ୍ୟକ୍ରମ ଆପଣମାନଙ୍କ।